ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ବଡ଼ ଭଲ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆସିଛି। ଆପଣମାନେ ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁନି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ ଆଉ ଆପଣଙ୍କର ମଧ୍ୟ ଏ ଭିଡ଼ିଓଟି ବହୁତ କାମରେ ଆସିବ। ତେବେ ମୋବାଇଲ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଗୁଗଲ ଓପନ୍ କଲି। ଗୁଗଲ ଓପନ୍ କଲା ପରେ କ୍ରୋମ୍ ବ୍ରାଉଜରରେ ଆମେ ଯେଉଁ ସର୍ଚ୍ଚ ବାରରେ ଆମେ ସର୍ଚ୍ଚ କରିବା pmkisan.gov.in। ଏଠି ସର୍ଚ୍ଚ କଲା ପରେ PM କିଷାନ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯେଉଁ ଭିଡ଼ିଓଟି ମୁଁ ବନାଉଛି, ଲାଷ୍ଟକୁ ଟ୍ରିକ୍ ବତେଇବି, ଆପଣମାନେ ତାହାଦ୍ୱାରା ଆପଣ କିଛି ବୁଝିପାରିବେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ PM କିଷାନ ଯେଉଁ କିସ୍ତିଟି ଗଲା, ଆପଣ ଏବେ ଯେଉଁ 17 ତାରିଖ ଯେଉଁ କିସ୍ତିଟି ଯାଇଛି, ସେଇ କିସ୍ତି ଏପର୍ଯ୍ୟନ୍ତ ବି ଚାଷୀଙ୍କ ଆକାଉଣ୍ଟକୁ ପଇସା ଆସୁଛି। କାରଣ ଆପଣଙ୍କର ଯଦି ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ରହୁଛି କି eKYC କରିନାହାନ୍ତି କି ଅଲଗା କିଛି ପ୍ରୋବ୍ଲେମ୍ ରହୁଛି, ମୁଁ ସବୁଥିରେ ଭିଡ଼ିଓ ବନେଇ ଦେଇଛି। ଆପଣମାନେ ତୁରନ୍ତ ସେଇ ସମସ୍ୟାକୁ ସମାଧାନ କରନ୍ତୁ ଆଉ ଯେଉଁ କିସ୍ତିଟି ଆସିଥିଲା ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବରେ ଆସିବ, କାରଣ ଏପର୍ଯ୍ୟନ୍ତ ବି ଚାଷୀଙ୍କ ଆକାଉଣ୍ଟରେ ପଡ଼ୁଛି। ମୁଁ ସେଇ ବିଷୟ ଉପରେ ଆପଣଙ୍କୁ, ସେଇ ବିଷୟରେ ମୁଁ ଆପଣଙ୍କୁ କହୁଛି। ଆପଣ ଦେଖନ୍ତୁ, ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ କେବେ ବି ମିଛ ଭରସା ଦେଉନି। ତେବେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ନିଶ୍ଚିତ ଭାବରେ ମୋ ନୂଆ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଦେଖନ୍ତୁ, ଯେତେବେଳେ ନେକ୍ସଟ ଭିଡ଼ିଓ ମୁଁ ଗୋଟେ ବନେଇଥିଲି, ଆପଣ ଦେଖିପାରୁଥିବେ 11,26,30,643 ଜଣ ଚାଷୀ ପାଇଛନ୍ତି କିସ୍ତି। କିନ୍ତୁ ଏଇ ଯେଉଁ 17 ତାରିଖ ଯେଉଁ କିସ୍ତି ଗଲା, 8,13,09,235 ଜଣ ଚାଷୀ ପାଇଛନ୍ତି। ଆଉ ବାଁ ପଟରେ ଦେଖନ୍ତୁ, 11 କୋଟି, ସେଇ 11,26,92,007 ଜଣ ଚାଷୀ ପାଇଛନ୍ତି, କିନ୍ତୁ ସେମ୍ ଅଛି। କିନ୍ତୁ ଏଠି ଦେଖନ୍ତୁ, 8,42,64,906 ଜଣ ଚାଷୀ ପାଇଛନ୍ତି। କିନ୍ତୁ ଦେଖନ୍ତୁ, ଏଠି 8 କୋଟି 13 ଥିଲା, ଏଠି ବର୍ତ୍ତମାନ 42 ହେଇଛି। ତ ଧୀରେ ଧୀରେ ସମସ୍ତ ଆକାଉଣ୍ଟକୁ ପଇସା ଆସୁଛି, କାରଣ ଯେଉଁ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଥିଲା କି ଅଲଗା କିଛି ପ୍ରୋବ୍ଲେମ୍, ଯେଉଁ ଚାଷୀ ଭାଇମାନେ ସୁଧାର କରିଦେଉଛନ୍ତି, ତାଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବରେ ପେମେଣ୍ଟଟି ଟ୍ରାନ୍ସଫର୍ ହେଇଯାଉଛି। ତେଣୁକରି ଆପଣମାନଙ୍କୁ ମୁଁ ଯେଉଁ ପ୍ରୋସେସ୍ରେ ବତେଇଛି, ଆପଣମାନେ ସେଇ ପ୍ରୋସେସ୍ରେ ହିଁ ଆପଣମାନେ ନିଶ୍ଚିତ ଭାବରେ ଯେଉଁ ଆପଣଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ତାକୁ ଶୀଘ୍ର ସମସ୍ୟା ସମାଧାନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। ଆଉ ଯେଉଁ ଚାଷୀ ଭାଇମାନଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ଆପଣ ମୋତେ ଷ୍ଟାଟସ୍ରେ କ'ଣ ଲେଖୁଛି ମୋତେ କମେଣ୍ଟ କରନ୍ତୁ। ମୁଁ ସେଇ ବିଷୟ ଉପରେ ଆପଣଙ୍କୁ ପୁରା ଠିକ୍ ମୁଁ ଅପଡ଼େଟ୍ ଦେବି, ଯାହାଫଳରେ ଆପଣମାନେ ନିଶ୍ଚିତ ଭାବରେ ତାକୁ ସମାଧାନ କରିପାରିବେ ଆଉ ତାପରେ ଯାଇକି ଆପଣମାନେ PM କିଷାନର ଲାଭ ପାଇପାରିବେ। ଆଉ ଯେଉଁ ଏପଟରେ ଯେଉଁ ମାନଚିତ୍ର ଭଳିଆ ଅଛି, ଭାରତ ମାନଚିତ୍ର, ସେଠି ଆପଣ ଯେଉଁ ଓଡ଼ିଶା ଅଛି, ଦେଖନ୍ତୁ, ମୁଁ ଗୋଟେ ପୂର୍ବର ଭିଡ଼ିଓରେ ବନେଇଥିଲି, ତା'ର 44% ଚାଷୀ ଭାଇମାନଙ୍କୁ ମିଳିଥିଲା। ବର୍ତ୍ତମାନ ଦେଖନ୍ତୁ, 45% ଅଛି। ଚାଷୀ ଭାଇ 1% ବଢ଼ିଛି, କିନ୍ତୁ ଧୀରେ ଧୀରେ ଆକାଉଣ୍ଟକୁ ପଇସା ଆସିବାରେ ଲାଗିଛି। ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବରେ ପଇସା ଆସିବ। ଆଗାମୀ କିସ୍ତି ବି ଆପଣଙ୍କ ଆକାଉଣ୍ଟରେ ପଡ଼ିବ, ମୁଁ ସେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି। ଆପଣ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମୁଁ ଯେଉଁ ଟ୍ରିକ୍ ବତାଉଛି, ଆପଣମାନେ ସେଇ ଟ୍ରିକ୍ରେ ଯାଆନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଜୟ ଜଗନ୍ନାଥ।